ପଶ୍ଚିମବଙ୍ଗ ନିର୍ବାଚନ ହିଂସାକୁ ଗୁରୁତର ଭାବରେ ନେଲେ କେନ୍ଦ୍ର ସରକାର। ସ୍ଥିତି ଅନୁଧ୍ୟାନ ପାଇଁ କୋଲକାତାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରାଳୟର ଚାରିଜଣିଆ ଟିମ୍। ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରି କେନ୍ଦ୍ରକୁ ଦିଆଯିବ ରିପୋର୍ଟ। କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଆତଙ୍କବାଦୀ ସଫା, ଆତ୍ମସମର୍ପଣ କଲା ଜଣେ। ଏବେ ବି ଜାରି ରହିଛି ଅପରେସନ। କରୋନାରେ ଆଉ ଜଣେ ବଡ଼ ନେତାଙ୍କର ମୃତ୍ୟୁ। ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜିତ ସିଂଙ୍କର ବିୟୋଗ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦେଶରେ ମାଡ଼ି ଚାଲିଛି କରୋନା। ଗୋଟିଏ ଦିନରେ 3980 ମୃତ୍ୟୁ। ଦୈନିକ ସଂକ୍ରମଣ ପୁଣି ଟପିଲା 4 ଲକ୍ଷ। ଆକ୍ଟିଭ କେସ୍ 35,66,000 ଉପରେ। ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମଣରେ ରେକର୍ଡ। ଗୋଟିଏ ଦିନରେ 17 ଜୀବନ ନେଲା ମହାମାରୀ। 10,521 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସବୁଠୁ ଅଧିକ 1477। ବିଭିନ୍ନ ଜିଲ୍ଲାରେ ଜାରି ରହିଛି ଟିକାକରଣ। ବାଲେଶ୍ୱରରେ 5 ଦିନ ପରେ ଆଜି ହେଉଛି ଭ୍ୟାକ୍ସିନେସନ୍। ଲୋକଙ୍କୁ ଦ୍ୱିତୀୟ ଡୋଜ୍ ମିଳୁନଥିବାରୁ ଅସନ୍ତୋଷ। କଟକରେ ମଧ୍ୟ 5 ଦିନ ପରେ ଆଜି ଆସିଛି ଟିକା। ଏବଂ ଖୋର୍ଦ୍ଧା ମଲ୍ଲିପୁର ଗଡ଼ନିଆଳ ଗାଁ ମୁଣ୍ଡରେ ଅଣ୍ଡା ଦେଉଛି ଅଜଗର। ବ୍ୟାରିକେଡ୍ ଲଗାଇ ସାପକୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ବନ ବିଭାଗ ମଧ୍ୟ ରଖୁଛି ନଜର।